ତ ମୁଁ ନିହାତି ଭାବରେ କହି ରଖିବି ଯେ ଗୁପ୍ତେଶ୍ୱର ଯେଉଁମାନେ ବି ଆସୁଛନ୍ତି, ମାନେ ମୁଁ ଆସିଛି ଗୁପ୍ତେଶ୍ୱର ବୁଲିବା ପାଇଁ ଆଉ ଗୁପ୍ତେଶ୍ୱର ବୁଲିକି ମଧ୍ୟ ଆସି ସାରିଲିଣି। ନିହାତି ଭାବରେ ଭିଡ଼ିଓ ଟିକେ ଦେଖନ୍ତୁ, ବହୁତ ବଢ଼ିଆ ଜବରଦସ୍ତ ଭିଡ଼ିଓ ଅଛି, ଜମା ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଆଉ କେଉଁ ଟାଇପ୍ର ରହସ୍ୟମୟ ଗୁମ୍ଫା, ସେ ଗୁମ୍ଫା ଭିତରେ କେମିତି ଶିବଲିଙ୍ଗ ଫୁଟି ବାହାରିଛି, ମାନେ ଅକଥନୀୟ କହିବାକୁ ଗଲେ। ତାର କିମ୍ବଦନ୍ତୀ ବହୁତ କିଛି ଅଛି, ଯେଉଁମାନେ ଲୋକଙ୍କୁ ପଚାରିବା ଭିତରେ ସେମାନେ ବି କହିପାରୁନାହାନ୍ତି। ଏତେ ସୁଡ଼ଙ୍ଗ ରାସ୍ତା ମାନେ ପାହାଡ଼ ଭିତରେ ନା ଦୀପୁ, ମାନେ ଏତେ ସୁଡ଼ଙ୍ଗ ରାସ୍ତା, ଏତେ କଷ୍ଟ, ମାନେ ଏତେ ଶୋଇ ଶୋଇ ଯିବାକୁ ପଡ଼ିବ କିଛି ରାସ୍ତାରେ, କିଛି ରାସ୍ତାରେ ପୁରା ଏମିତି ସିଧା ହେଇଯିବ, ପୁଣି ଥରେ ଡାଉନ୍ ହେଇଯିବ। ମାନେ ସେଇପଟେ ରାସ୍ତା ଥାଇକି ସେପଟେ କେଉଁ ପଟେ ସେ ବାହାରିଛି ତାର ଠିକଣା ନାହିଁ। ଗୋଟେ ଗୁମ୍ଫା ଭିତରେ ପଶିଲେ ତିନି ଚାରିଟା ଲେଖା ରାସ୍ତା ପଡ଼ିଯାଉଛି। ମାନେ ଏଇପଟେ ଗଲେ କେଉଁ, ପୁଣି ଭିତରକୁ ଗଲେ ପୁଣି ଆଉ ଦୁଇଟା ରାସ୍ତା ବାହାରୁଛି, ଏମିତି ଭିତରୁ ଭିତରୁ ପୁରା ଲମ୍ବିଛି। ଆପଣମାନେ ଭିଡ଼ିଓରେ ନିହାତି ଭାବରେ ଦେଖନ୍ତୁ, ଆଉ ଯେତେବେଳେ ଆସୁଛନ୍ତି ନିହାତି ଭାବରେ ଆସନ୍ତୁ, ଦେଖନ୍ତୁ, କିନ୍ତୁ ସାବଧାନର ସହ।
ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି କୋରାପୁଟ ଜିଲ୍ଲାର ବାବା ଗୁପ୍ତେଶ୍ୱର ମନ୍ଦିର ପାଖରେ। ତ ଗୁପ୍ତେଶ୍ୱର ମନ୍ଦିର ତ ନିହାତି ଭାବରେ ଆସିଲା ବେଳକୁ ଘାଟି ରାସ୍ତା ଦେଇକି ଆସିବାକୁ ପଡ଼ିବ। ବାକି ଯିବା ଏବେ ମନ୍ଦିର ଭିତରକୁ।
ଠିକ ଅଛି।
ମନ୍ଦିର ଭିତରକୁ ଯିବା ପାଇଁ ଟିକେଟ୍ କି?
ଆଜ୍ଞା, 2 ଜଣ 20 ଟଙ୍କା।
ହଁ। ମନ୍ଦିର ଭିତରକୁ ଯିବା ପାଇଁ ମଧ୍ୟ 20 ଟଙ୍କା ଟିକେଟ୍ 2 ଜଣଙ୍କୁ। ନିଅନ୍ତୁ। ତ ବାଇକ୍ ଆଉ ହେଲମେଟ୍ ଆମେ ରଖିଲୁ ସେ ଜାଗାରେ 30 ଟଙ୍କା, ମାନେ ଭିତରକୁ ଗାଡ଼ି ଆଣିବା ପାଇଁ ସେଠି ନେଲେ 10 ଟଙ୍କା, ଆଉ ଇଏ 20 ଟଙ୍କା। ତ ଏଠି 3ଟା ନା 4ଟା ଗୁମ୍ଫା ଅଛି। ପ୍ରଥମ ଦ୍ୱାର ଆମେ ଛାଡ଼ିକି ଆସିଲୁ, କାହିଁକିନା ଆଗ ଫାଷ୍ଟ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବୁ, ଦେନ୍ ଚାରିପାଖେ କ'ଣ ଅଛି ଚତୁର୍ପାର୍ଶ୍ୱରେ ତାକୁ ବୁଲିକି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ପାହାଚ ଗଣୁଛୁ କିରେ?
ତଳକୁ ଆସିଲେ ଗଣିଥାନ୍ତା, ତଳକୁ ଆସିଲେ ଗଣିଥାନ୍ତା।
ଆ ନା ଥାଉ, କେତେ ଗଣିଆ ପାହାଚ, ସବୁଆଡ଼େ ତ ଗଣୁଛୁ। କ'ଣ କଥା ହଉଛୁ କାହା ସହିତ? କଥା ହଉଛୁ?
ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି। ନିହାତି ଭାବରେ ଟିକେ ଉପରକୁ ଚଢ଼ିକି ଆସିବା ପାଇଁ କଷ୍ଟ ହେଉଛି, କାହିଁକିନା ବହୁତ ପାହାଚ। ଦୀପୁ ଆଜି କେମିତି ଚଢ଼ିକି ପଳେଇ ଆଇଲୁ ତ?
ହଁ, ସବୁଦିନ ସମାନ।
ଯାହା ହଉ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଯିବା। ଫଟୋ ଉଠାଇବା ପାଇଁ ମନା। ତ ନିହାତି ଭାବରେ ମୁଁ ଭିତରକୁ ଗଲା ଟାଇମ୍ରେ ଭାବୁଥିଲି ଭିଡ଼ିଓଟା କରିବି ବୋଲି, କିନ୍ତୁ ଏଠି ଆଗୁଆ ସାବଧାନ କରାଯାଇଛି ଯେ ଭିତରେ କୌଣସି ଫଟୋ ଉଠାଇ ପାରିବେନି। ତ ନିହାତି ଭାବରେ ବହୁତ ବଢ଼ିଆ ଜାଗା, ଗୁମ୍ଫା ଭିତରେ ଠାକୁର ଅଛନ୍ତି। ବାକି ଫଟୋ ଆଲାଉ ନାହିଁ, ସେଥିପାଇଁ ମୁଁ ଭିତରକୁ କ୍ୟାମେରା ନେଇପାରିଲିନି। ଆଉ ଆପଣମାନେ ନିହାତି ଭାବରେ ଆସିଲେ ଭିତରକୁ ଯାଇ ବୁଲିକି ଦେଖିପାରିବେ।
ପତଳା ପତଳା ଏଇପଟେ ଇଏଟା ଖୋରାକା।
ତ ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କରିସାରିଲୁଣି। ପାଖାପାଖି ଆହୁରି ଯୋଡ଼େ ମାନେ ଗୁମ୍ଫା ଅଛି, ମୁଁ ଚେଷ୍ଟା କରିବି ସେଇଟା ଆପଣମାନଙ୍କୁ ଦେଖିବା ପାଇଁ। ବାକି ନିହାତି ଭାବରେ ବହୁତ ଶାନ୍ତି ଲାଗିଲା ଠାକୁରଙ୍କୁ ଦେଖିକି। ତ ଗୁପ୍ତେଶ୍ୱର ପ୍ରଥମ ଦ୍ୱାର ହେଉଛି ଏଇଟା, ଯେଉଁଟାକି ମୁଁ ଏଇଟା ଛାଡ଼ିକି ଆଗକୁ ପଳେଇଥିଲି। ତ ନିହାତି ଭାବରେ ଦେଖୁଥିବେ ଶିବାୟ, ହର ହର ମହାଦେବ, ଓମ୍ ନମଃ ଶିବାୟ। ତ ନିହାତି ଭାବରେ ଦେଖୁଥିବେ ଭିତରକୁ ବି ଗୋଟେ ଗୁମ୍ଫା ଅଛି।
ଭିତରୁ ରାସ୍ତା ଅଛି ଆଜ୍ଞା କି? ଆଜ୍ଞା,
ଅଛି ଯେ ଯାଇ
ଯାଇପାରିବା ଆଜ୍ଞା?
କରେଣ୍ଟ ନାହିଁ,
ଅନ୍ଧାର ଅଛି, ଯାଇ ହବନି।
ଅନ୍ଧାର ଅଛି।
ଓମ୍ ନମଃ ଶିବାୟ। ଗୁପ୍ତେଶ୍ୱରର ପ୍ରଥମ ଦ୍ୱାର ଭିତରେ ଗୋଟେ ଗୁମ୍ଫା ଆମକୁ ପଡ଼ିଛି। ବହୁତ ଅନ୍ଧାର ଅଛି, କରେଣ୍ଟ ନାହିଁ। ତ ଏଠି ବି ଆପଣ ଦେଖିପାରୁଥିବେ ଏଇ ଭିତରେ ବି ଗୋଟେ ଗୁମ୍ଫା ଅଛି।
ଆରେ ଛୋଟ ଲାଇଟ୍ଟା କୋଉଠି ରହିଲା?
ହଁ, ସେଇଟା ବ୍ୟାଗରେ ଥିବ, ବଡ଼ ବ୍ୟାଗରେ।
ଲାଇଟ୍ଟା, ଲମ୍ବା ଲାଇଟ୍ଟା କୋଉ ବ୍ୟାଗରେ?
ଖାଲି ବେଲପତ୍ର ବାସ୍ନା ହେଉଛି ଭିତର। ଯେକୌଣସି ଶିବ ଶୈବ କ୍ଷେତ୍ର ଆପଣ ବି ଯିବେ,
ବାଦୁଡ଼ି ମାନେ ଅଛନ୍ତି ଆଉ।
ବାଦୁଡ଼ିରେ ଚେମେଡ଼ି ହେଇଥିବେ, ଆପଣଙ୍କୁ ନଇଁ ନଇଁ ହିଁ ଯିବାକୁ ପଡ଼ିବ ସବୁ ଜାଗାରେ।
ଯିବା,
ଚାଲ, ଏତେ ବାଟ ଆସିଛେ, ଠାକୁରଙ୍କ ଦର୍ଶନ କରିକି ଯିବାନି? କଷ୍ଟ ହେବ ଟିକେ ଆଉ। ଚାଲେ ନା, ଯାଇପାରିବୁନି?
ଚାଲୁନୁ, ଚାଲ ଆଗେ ଚାଲ।
ଓ ବାଜିଗଲା ରେ ପ୍ରଭୁ। ହର ହର ମହାଦେବ। ଦୀପୁ ଦେଖିକି ଆ। ଓହୋ, ଓମ୍ ନମଃ ଶିବାୟ, ହର ହର ମହାଦେବ ପ୍ରଭୁ।
ଦେଖି, ଆରେ ଦେଖି,
ଆରାମସେ। ସେପଟେ ବି ଆହୁରି କିଛି ରାସ୍ତା ଅଛି, ମୋ ମତରେ ବୋଧେ ପୋତି ହେଇଯାଇଛି ସେ ରାସ୍ତା ଗୁଡ଼ାକ। ଏଠି ଅଛନ୍ତି ପ୍ରଥମ ଦ୍ୱାରରେ ପ୍ରଭୁ ମହାଦେବ।
ସେଇଠି
ଏଠି ଲାଇଟ୍ ଅଛି କିନ୍ତୁ। ତ ନିହାତି ଭାବରେ ଆସିଲେ ଏଇ ଜାଗା ନିହାତି ଭାବରେ ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ, କାହିଁକିନା ଏତେ ବାଟ ଯେହେତୁ ଆସିଛୁ, ଠାକୁରଙ୍କୁ ଦର୍ଶନ ନ କରିକି ଯିବାକୁ ବି ଇଚ୍ଛା ହେବନି।
ଯାହା ହଉ, ଗୋଟେ ଆରାମ ଲାଗୁଛି, ଭିତରଟା ଥଣ୍ଡା ଅଛି। ପ୍ରଭୁ ହେ।
ହଉ, ଆଉ ଡେରି କରିବାନି, କାହିଁକିନା ବହୁତ କଷ୍ଟ ଏ ଭିତରେ ଗଡ଼ିକି ଆସିବାଟା, ଗୁରୁଣ୍ଡି ଗୁରୁଣ୍ଡି ଆସିବାକୁ ପଡ଼ୁଛି। ଯିବା ହାରି ଏବେ ଭିତରକୁ। ଆହୁରି ଗୋଟେ ଗୁମ୍ଫା ଅଛି ସେପଟେ, ମାନେ ଦେଖାଯାଉନି, ଆଉ ସାହସ ବି କରିବାନି। ମାନେ ବସି ବସି ମୁଁ ଯାଉଛି ଦେଖ। ଓହୋ ପ୍ରଭୁ, ଏଇ ଜାଗାଠୁ ଟିକେ ଉଚ୍ଚା ଅଛି, ଚାଲିକି ଯିବା ଭଳିଆ ଅବସ୍ଥାରେ, କିନ୍ତୁ ସେଠୁ ଯିବା ପାଇଁ ଅସମ୍ଭବ। କିନ୍ତୁ ଠାକୁରଙ୍କୁ ଡାକି ଡାକି ପଳେଇବ, ଆରାମସେ ଆସିବ। ତ ଏଇ ଭିତରେ ଯେଉଁ ଗୁମ୍ଫାଟା ଅଛି, ବହୁତ ଲମ୍ବା ଅଛି ଗୁମ୍ଫାଟା। ଦୀପୁ, ବହୁତ ଲମ୍ବା ଅଛି ଗୁମ୍ଫାଟା, ଯିବା? ଆଁ
ଆସ।
ବାବା, ବାବା, ଗୁପ୍ତେଶ୍ୱରଙ୍କର ମାନେ ଗୁପ୍ତେଶ୍ୱରଙ୍କର କିମ୍ବଦନ୍ତୀ କ'ଣ?
ଗୁପ୍ତେଶ୍ୱରଙ୍କର ବହୁତ ଅଛି। ହେଲା ଗୁପ୍ତେଶ୍ୱରଙ୍କର ପ୍ରଥମ ଦ୍ୱାର।
ଆଜ୍ଞା,
ଶବର ବୁଲିବାକୁ ଯାଉଥିଲେ ସବୁବେଳେ ଜଙ୍ଗଲରେ, ଶବର ବୁଲିବାକୁ ଯାଇକିନା
ଆଚ୍ଛା, ଟିକେ ଜୋରେ କୁହନ୍ତୁ।
ବୋଲେ ସବୁବେଳେ ବୁଲି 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 ସେ ଆଇଁଷ ଖାଏ ଜଙ୍ଗଲ।
ଜନ୍ତୁ ଜିଆତ କେଉଁଟା ମିଳିଲେ ସେଇଟା ମାରିକିନା ନେଇକିନା ତାଙ୍କର ପରିବାର ବଞ୍ଚୁଥିଲେ।
ଆଜ୍ଞା।
ଏମିତି ବଞ୍ଚି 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 ସବୁବେଳେ ବସିବା ଅଛି ଆଇଁଷ ଖାଇ ଖାଇ ଯିବା ପାଇଁ ସେ ଭଗବାନ କହିଲେ କି ରୂପ ମାୟାରେ ବାହାରିଲା ଗୁପ୍ତେଶ୍ୱରକୁ।
ଆଚ୍ଛା।
ବାହାରେ ବାହାରିଲା, ବାହାରେ ବାହାରିକିନା ସେ ତାର କୁକୁର ଥିଲା ଦୁଇଟା କୁକୁର, ସେ କୁକୁର ତାକୁ ଦୌଡ଼ି ନେଲେ ଭିତରେ ଗୁମ୍ଫା ଭିତରେ।
ଆଚ୍ଛା।
ଗୁମ୍ଫା ଭିତରେ ନେଇକିନା ସେ ବି ପଶିଗଲା।
କୁକୁରଟେ?
କୁକୁର ପଶିବା ପାଇଁ ସେ ବି ପଶିଗଲେ ଶବର।
ଆଚ୍ଛା।
ଆମେ ହେଲୁ ଶବର।
ଆପଣ ବି ଶବର?
ଶବର।
ଆଜ୍ଞା।
ଆମର ଗୁଚେଇନା ଗୁଚେଇନା କି ଦେବୁ ଆମର ସେ ଭିତରେ ପଶିକିନା ସେ ଭିତରେ ବାବା କହିଲା କି ଆଜିଠୁ ଛାଡ଼ିଦିଅ, ଶିକାର ବାଲାକୁ ଛାଡ଼ିଦିଅ ବୋଲି କହିଲେ।
ଆଚ୍ଛା।
ଛାଡ଼ିଦିଅ, ପୂଜା କର, ବେଲପତ୍ରୀ ଧୂପ ଦୀପ ଦିଅ। ସେଥିପାଇଁ ତାର ଘର ଦୁଆର ସବୁ ଆପେ ଆପେ ହେଇଗଲା। ଗାଁ ବାଲାମାନେ ଖରାପ ଭାବିଲେ। ତାପରେ ଖରାପ ଭାବିଲେ କି ଏ କ'ଣ ମିଲାଇଛି ଏମିତି ତାର ଆପେ ଆପେ ହେଇଯାଇଛି ବୋଲି କହିଲେ। ତାପରେ ତାକୁ ଧରିଲେ ଗାଁ ବାଲା।
ଆଚ୍ଛା।
ବୋଲେ ବହୁତ କହିଲେ, ବାବା କହିଥିଲା କି କାହାକୁ କହ ନାହିଁ, କହିଦେଲେ ତମର ଗୋତ୍ର ଯାକ ଖାଇଦେବି କହିଲେ। ସେ ସେମିତି କହିବା ପାଇଁ ସେ କହିଲେ ମଲି, ନ କହିଲେ ମଲି।
ଆଚ୍ଛା।
ଗାଁ ବାଲା ମାନେ ଆଉ ମିଟିଂ କଲେ। ମିଟିଂ କରିକିନା କି କ'ଣ କରୁଛି ବୋଲିକିନା ତାକୁ ଦେଖିବାକୁ ଆଇଲେ ଗାଁ ବାଲା।
ଆଚ୍ଛା।
ଏଠି ପୂଜା କରିକିନା ସେ ବଡ଼ ହେଲା ବୋଲି କହିଲେ। ଏମିତି କହିବା ପାଇଁ ଏ ଗାଁ ବାଲା ମିଟିଂ କରିକିନା କହିବୁ କି ନାହିଁ ବୋଲି କହିଲେ। ବୋଲେ ନ କହିଲେ ତୋତେ ମର୍ଡ଼ର କରିଦେବୁ।
ଆଚ୍ଛା।
ହେଲେ ସେ ଭାବିଗଲା କି କହିଲେ ବି ମରିଗଲି, ନ କହିଲେ ବି ମରିଗଲି। ଯେମିତି ଦେଖିଲି ଯେମିତି କହିଲା ସେତିକି ଏକା ମରିଗଲା। ଯେମିତି ମିଟିଂ କଲେ, 4 ମିନିଟ୍ ମିଟିଂ କଲେ, ସେମିତି କହିଲା ଆର୍ ଜୋର କରି ମରିଗଲା।
ସେ ମରିଗଲା କହିକି?
ମରିଗଲା। ତାପରେ ଗାଁ ବାଲା ମାନେ ଆସିକିନା ପୂଜା କଲେ କେତେ ବର୍ଷ, କେତେ କେତେ ବର୍ଷ ପୂଜା କଲେ। ତାପରେ କରି ନ ପାରିଲେ। ରାମଗିରି ପାତ୍ରକୁ କହିଲେ।
ଆଚ୍ଛା।
ରାମଗିରି ପାତ୍ର କହିଲା କି ଜୟପୁର ମା ବିକ୍ରମ ରଜାକୁ, ରଜା ପାତ୍ର ଶବର ଆସିକିନା ଗୋଟେ ଡିସାଇଡ଼ କଲେ, ବିଚାର କଲେ। ବିଚାର କରିକିନା ତାପରେ ସରକାର ଗଭର୍ଣ୍ଣମେଣ୍ଟ ନେଲେ। ଠିକ୍ ଅଛି, ବହୁତ।
ବଡ଼ ଯାତ୍ରା କେବେ ହୁଏ?
ବଡ଼ ଯାତ୍ରା ଶିବରାତ୍ରି।
ଶିବରାତ୍ରି ବହୁତ ଗହଳି ହୁଏ?
ବହୁତ ଗହଳି। ଏତିକି ବସି ପାରିବେ ନାହିଁ, ଏତିକି ଜଙ୍ଗଲି ରହିପାରିବେନି।
ଆଚ୍ଛା, ତାହେଲେ ଶିବରାତ୍ରି ବହୁତ ଧୁମଧାମରେ ଏଠି ପାଳନ ହେଉଛି।
ବହୁତ ଗହଳି।
ଆଉ ସେପଟେ ଗୋଟେ ସ୍ୱର୍ଗଦ୍ୱାର ବୋଲି କ'ଣ ଗୋଟେ ଜାଗା ଅଛି, ଗୁମ୍ଫା?
ଅଛି, ସୀତାକୁଣ୍ଡ, ରାମକୁଣ୍ଡ, ସୀତାପୁର। ରାମଚନ୍ଦ୍ର ଏଠି ଆସିଥିଲେ ନା, ତାର ପାଦ ବି ଅଛି।
ଆଚ୍ଛା। ଏଠୁ କେତେ ବାଟ ହବ ଏଇଟା?
ଏ ପାଖେ ମନ୍ଦିର ଟିକେ ଡେଇଁକିନା।
ଭଲ ଥିବ କି ଗୋଟେ ମାଗେ।
ତ ନିହାତି ଭାବରେ ଦହି ପଣା ଟିକେ ପିଆ ଆଜି ଆଉ।
ଆଉ ଗୋଟେ ଦିଅନ୍ତୁ, ରାଗ ଦେବେନି ଏଥିରେ, ଚିନି ଟିକେ ପକେଇବା।
ହଁ।
ସେଇଟା କ'ଣଟା ପକେଇଲେ ମାଉସୀ? ଏଇଟା ଲଙ୍କାଟା କି?
ଲଙ୍କାଟା।
ଏଇଟା କି?
ନାଇଁ, ଆରଟା।
ଏଇଟା ଶୁଖିଲା ମରିଚ ଆର୍ ଏଇ ଲୁଣ।
ଶୁଖିଲା ମରିଚ। ମୁଁ ଭାବିଥିଲି ହାଣ୍ଡିଆ ବୋଲି ଫାଷ୍ଟ, ତାପରେ ଏଠୁ ଦେଖି ଦହି ପଣା।
ଏଇଟା ଗୋଟେ ଦେ, ସାନ ଡବା।
ଗ୍ଲାସ୍ ସେଠି ପକାନି ରହ। ଗ୍ଲାସ୍ ଡଷ୍ଟ।
ଗ୍ଲାସ୍ କୋଉଠି ପକେଇ ଭଲ ଲାଗୁଛି ଦେବୁ। ପେଟ ଥଣ୍ଡା।
ରାଗଟା ତତେ କେମିତି ଲାଗିଲା?
ମୋତେ ରାଗ ଠିକ୍ ଅଛି। ତ ଦହି ପଣା ଟିକେ ପିଇଦେଲା ପରେ ବହୁତ ଶାନ୍ତି ଲାଗୁଛି, କାହିଁକିନା ଯେଉଁଟା ଖରା ହେଉଛି ଏପଟେ ଟିକେ। ବର୍ତ୍ତମାନ ଆମେ ଯିବୁ ପାରାବେଡ଼ା ଗୁମ୍ଫା, ସ୍ୱର୍ଗଦ୍ୱାର ଗୁମ୍ଫା ଲେଖା ହେଇଛି ଏଠି। ତ ଯିବା ଆମେ ପାରାବେଡ଼ା ଗୁମ୍ଫା, ମାନେ ସ୍ୱର୍ଗଦ୍ୱାର ଗୁମ୍ଫା। ରାସ୍ତା ଆମକୁ ଏଇ ପ୍ରକାର କିଛି ଅଛି। ବାକି ଏପଟ ଜାତି ହେଉଛି ଶବର ଜାତି, ଯେଉଁମାନେ ଠାକୁରଙ୍କୁ ପୂଜା କରୁଛନ୍ତି।
ଶବରମାନେ ଯେଉଁ ସେ ବାବା କହିବା ଅନୁସାରେ ସେ କହିଲେ କି ଆମେ ହେଉଛୁ ଶବର।
ଆରେ ଇଏ ଆଣିଥିଲେ ହେଇଥାନ୍ତା ରେ, ବାଇକ୍ଟାକୁ ଆଣିଥିଲେ ହେଇଥାନ୍ତା।
କ'ଣ
ଚାଲି କେତେ ଯିବା?
ବାଇକ୍ ବୁଲିବୁ କେଉଁଠି?
ବୁଲିବାର କ'ଣ ଅଛି? ମୁଁ ଜାଗାରେ ଗାଡ଼ି ବୁଲେଇଦେବି।
ଗୋଟେ ଘର ବନାଇଲୁ, ସେ ଘର ବନାଇଲେ ଉପରେ ଡେରି नहीं आए मादर
ଯା ପିଇବ ପାଣି।
ନିହାତି ଭାବରେ ଦେଖିପାରୁଥିବେ, ଏତେ ବାଟ ଚାଲିକି ଆସିବା ପରେ ଆମ ପାଖରେ ଆଉ ଗୋଟେ ଗୁମ୍ଫା ପଡ଼ିଯାଇଛି। ଅମରନାଥ କେଭ୍ ଭଳିଆ ଲାଗୁଛି ଏଇଟା।
ଏଇଭଳିଆ ଗୁମ୍ଫାରେ
ହଁ, ଦୀପୁ ତ ଚଢ଼ିକି ପଳେଇଲା, ଏବେ ମୋ ପାଳି। ହର ହର ମହାଦେବ। ବାକି ଏଇ ଜାଗାକୁ ଆସିବା ପାଇଁ ଆପଣଙ୍କୁ ଟିକେ ରାସ୍ତା ପଡ଼ିଯିବ, କାହିଁକିନା ପାହାଚ ଅଛି, ଆରାମସେ ଆସିପାରିବେ।
ଭିତରକୁ ଯାଅ,
ଆଜ୍ଞା,
ସେ ଭିତରେ ଯାଅ। ଶିବ ପାର୍ବତୀ ସପ୍ତପର୍ଣ୍ଣି ନାଗ
ହର ହର ମହାଦେବ।
ବହୁତ ଜିନିଷ ଅଛି। ହୁଁ
ସେ ଉପର ଆଡ଼େ ଅଛି କି ଆହୁରି?
ହୁଁ ଯାଅ, ସିଆଡ଼େ ଯାଅ।
ଆତିନ ଉପରକୁ।
ଲାଇଟ୍ ପକା, ଟର୍ଚ୍ଚ ପକା। ଦେଖିପାରୁଥିବେ କେଉଁ ଟାଇପ୍ର ରାସ୍ତା ହେଇଛି। ନିହାତି ଭାବରେ ଆସିବେ ଯଦି ସାବଧାନ ଆସନ୍ତୁ, କାହିଁକିନା ମୁଣ୍ଡ କିମ୍ବା ବାଜିଯିବ ଯଦି ଅନ୍ଧାର ପଡ଼ିଯାଉଛି।
ମୁଣ୍ଡ ବାଜିବ, ଦେଖିକି ଆସ।
ଜୟ ଶିବ ଶମ୍ଭୁ, ହର ହର ମହାଦେବ ପ୍ରଭୁ ଶିବ ଶଙ୍କର ନମଃ ଶିବାୟ। ଏଠି ଅଛନ୍ତି ମା ପାର୍ବତୀ ଆଉ ମହାଦେବ ଶିବ ଶମ୍ଭୁ ଭୋଲା ବାବା। ବାବାରେ, ଭିତରକୁ କେତେ ରାସ୍ତା ଲମ୍ବିଛି ତାର ଠିକଣା ନାହିଁ।
ଯିବା ଉପରକୁ।
ଚାଲ ଯିବା। ତ ନିହାତି ଭାବରେ ଦେଖିକି, କାହିଁକିନା ଗୁମ୍ଫା ଭିତରେ ଗୋଡ଼ ଖସିବାର ସମ୍ଭାବନା ବହୁତ ଅଧିକା।
ଗୋଡ଼ ଖସୁଛି।
ଆଉ ନାହିଁ ନା? ନା ଅଛି?
ଗୁମ୍ଫା ଆହୁରି କେତେ ଉପରକୁ ଅଛି? ଦେ କ୍ୟାମେରା ଦେ, କ୍ୟାମେରା ଦେ।
ମାନେ ରାସ୍ତା ସୁଡ଼ଙ୍ଗ ଯେଉଁ ହେଇଛି, ମାନେ ତାର କଳନା ନାହିଁ, ସେ କେତେ ଭିତରକୁ ଲମ୍ବିଛି।
ଭିତରକୁ ଉପରକୁ ଆହୁରି ରାସ୍ତା ଅଛି, ଭିତରକୁ ଯାଇ ହେବନି। ବହୁତ ହି
ଦେଖି ଉଠିଲୁ, ଦେଖି ତଳକୁ ଆସିଲେ ତୁ ଆରାମସେ।
ଗୋଡ଼ ଖସିବ, ସାଇଡ଼ ଯା, ନଇକି ଯା।
ବାବାରେ, ଆରେ କେତେ ବଡ଼ ଗୁମ୍ଫା କିରେ!
ବାବା, ଚମଗାଦଡ଼ ଉଠୁଛନ୍ତି, ଭିତରକୁ ଯାନି, ଭିତରକୁ ଯାନି। ଚମେଡ଼ିରା ଉଠୁଛନ୍ତି। ଏ ମୋ ମୁଣ୍ଡ ବାଟ ଗଲା ବାଜିକି। ଆରେ
ଏଇଠି ଦେଖିକି ପଳେଇ ଆସିବା
ଆଉ ଯାଇ ହେବନି ଉପରକୁ, ଆସିଛି ତଳକୁ।
ଉପରକୁ। ମାନେ ବିରାଟ ବଡ଼ ଗୋଟେ ଅଛି ଉପରକୁ ଯିବା ପାଇଁ, କିନ୍ତୁ ଆଉ ସାହସ କରୁନୁ ଯିବା ପାଇଁ ଭିତରକୁ।
କାହିଁକିନା ଜାଗାରେ ଆମେ ନୂଆ, କି ଲୋକ ବି ପାଖ ଭିତରକୁ ଆସୁନାହାନ୍ତି। ଯାଇଥିଲେ ବି ହେଇଥାନ୍ତା, କିନ୍ତୁ ଏତେ ରିସ୍କ ନେବାଟା ମୋ ପାଇଁ ଠିକ୍ ହେବନି ବୋଲି ମୁଁ ଭାବୁଛି। ତେଣୁ ଦେବୁ ପଳେଇବା, ଚାଲ।
ହଁ, ଚାଲ।
ଭୟ ଲାଗୁଛି ୟାର ଭିତରେ। ଟର୍ଚ୍ଚ ସୁବିଧା ଯଦି ଥାନ୍ତା ତାହେଲେ ହଁ ପଳେଇଥାନ୍ତେ। ଆମେ ଟର୍ଚ୍ଚ ସବୁ ବ୍ୟାଗ୍ରେ ଛାଡ଼ିକି ଆସିଛେ, ଆମେ ଆଉ ଜାଣିଛେ କି ଏଇଟା ଏମିତି ଜାଗା ହେଇଥିବ ବୋଲି।
ମୁଁ ଭାବିଲି ମୁଁ ଏଇ ବ୍ୟାଗରେ ଅଛି ବୋଲି, ମୋ ବଡ଼ ବ୍ୟାଗରେ ରଖିଦେଇଛି ବୋଲି ମୁଁ ଆଉ ଜାଣିଛି।
ନାଇଁ, ଦେଖିକି ମୁଣ୍ଡ ବାଜିବାର ସବୁ ବହୁତ ସମ୍ଭାବନା ଅଛି ଜାଗାରେ। ଆଉ ଦେଖିପାରୁଥିବେ କୋଉ ଭଳିଆ ଚଟାଣ। ବାକି ଗୋଟେ ଖୁସି ଲାଗୁଛି, ବହୁତ ଥଣ୍ଡା ପବନ ଆସୁଛି ଭିତରେ, ଶୋଇପଡ଼ିବ ମଣିଷ ଏଇ ଜାଗାରେ। ଯିବା ଆରାମସେ।
ଆସୁନା।
ଦେଖିକି ନହେଲେ ଲେଉଟି ପଡ଼ିବୁ ଗଡ଼ି ଗଡ଼ି, ଦଣ୍ଡ ଗଲା ଭଳିଆ ପଳେଇବା ଏଠୁ ଲାଷ୍ଟକୁ। ଗୋଡ଼ ଖସୁଛି ନା?
ମାଟି ଜାଗାଟା ନା।
ମୋତେ ଲାଗୁଛି ବର୍ଷା ଥିଲେ ପାଣି ଯାଉଥିବ ଏପଟେ କମ୍ପଲସରି।
ହଁ, ସୋର ଯିବାକୁ ରାସ୍ତା ହେଇଛି, ପାଣି ଯାଇନି ବାଟ।
ହଁ ବା,
ପାଣି ପଡୁଛି ଏଇଠୁ ଉପରୁ ପାଣି ଝରୁଛି ରେ ଏଇଠି।
କାଇଁ
ଝରଣା ହେଇଛି ଦେଖୁନୁ, ପଥରରୁ ପାଣି ଝରୁଛି।
ଏଇ ଜାଗାରେ ପାଣି ପଡ଼ୁଛି ନା?
ଆରାମସେ ଆସେ।
ହଁ, ଗୋଡ଼ ଓଦା ହେଇଗଲା।
କାର ଯାଇନି କି? ଏଇଟା ସପ୍ତଫେଣୀ ସାପ ଭଳିଆ ହେଇଛି ଦେଖ ପ୍ରଭୁ, ଦେଖିଲୁ?
ହଁ,
ସପ୍ତଫେଣୀ ନାଗ ସାପ।
ହେ ପ୍ରଭୁ, ଏଠୁ ଦେଖିପାରୁଥିବେ ପାଣି ଝରୁଛି। ନମଃ ଶିବାୟ, ନମଃ ଶିବାୟ, ଭୋଲେ ବାବା, ଭୋଲେ ବାବା, ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆରେ ଉପରକୁ ଗଲୁନି କି ଆଉ?
ଆଉ ଯାଇ ହେବନି ଭିତରକୁ, ବହୁତ ବଡ଼ ଜାଗା ଅଛି ଭିତରକୁ, ବହୁତ ଜାଗା ଲମ୍ବିକି ଅଛି। 4-5 ଜଣ ହବ ଯଦି ହଁ ଟର୍ଚ୍ଚ ପକେଇ ଗଲେ ହଁ ଗୋଟେ ସାହସର ସହ ପଳେଇବ।
ଟର୍ଚ୍ଚ ଲାଇଟ୍ ବି ନାହିଁ ନା ପାଖରେ ଏଥର।
ସେଇଆ ବାବା, ସେ ଉପରକୁ ସେଇଟା କୁଆଡ଼େ ଲମ୍ବିଛି ସେଇଟା?
ଏଇଟା ପୁରା ପର୍ବତ ଶିଖର ବାହାରୁଛି।
ମାନେ ଏମିତି ଗୁମ୍ଫା ଭିତରେ ଲୋକ ଯାଇଛନ୍ତି?
ଗୁମ୍ଫା।
ତ ଏଠି ବାବାଙ୍କୁ ପଚାରିଲୁ ଆମେ ଯେ ସେ ଭିତରୁ ଯେଉଁ ଗୁମ୍ଫାଟା, ସେ କହିଲେ କ'ଣ ସେଇଟା ପୁରା ମାନେ ପାହାଡ଼ର ଶିଖରକୁ ବାହାରିଛି। ତେଣୁ ଆମ ପାଖରେ ସମୟ ନାହିଁ, ତାପରେ ଏତେ ରିସ୍କ ନେବା ପାଇଁ ବହୁତ ଭୟାନକ ଜାଗା ସେ ଭିତରଟା, ଅନ୍ଧାର କିଟି କିଟି। ତେଣୁ ଆଉ ଯିବାକୁ ସାହସ କଲୁନି। ଆରାମ ଦୀପୁ, ଗୁମ୍ଫା ଭିତର ଆଜି ଏକ୍ସପ୍ଲେନ୍ଟା ତୋର କେମିତି କ'ଣ ରହିଲା?
ହଁ ଭାଇ, ମସ୍ତ ଲାଗୁଛି ଭିତରେ, ନିଦ ଲାଗୁଛି ଭିତରେ, ଥଣ୍ଡା ପବନ, ଏସି ଭଳିଆ ସୁଲୁସୁଲିଆ ପବନ ଆସୁଛି ଭିତରେ।
ବାଘ ପଳେଇ ଆସିବ ବୋଲି ସରିଯିବ କଥା।
ଆସିବ ଆସିଲେ ଆସିବ।
ତ ନିହାତି ଭାବରେ ଆସନ୍ତୁ, ବାକି ଏତେ ରିସ୍କ ନେବା ପାଇଁ ସାହସ କରନ୍ତୁନି। ଠାକୁରଙ୍କ ଦର୍ଶନ କରନ୍ତୁ ଆରାମସେ। ବାକି ଶିବରାତ୍ରିରେ ବହୁତ ଗହଳି ହେଉଛି ଏ ଜାଗା। ତ ଏବେ ଆମେ ଯିବା ସ୍ୱର୍ଗଦ୍ୱାର ଗୁମ୍ଫା, ଯେଉଁଟାକି ଏଇ ରାସ୍ତାରେ ପଡ଼ୁଛି। ବାକି ଏତିକି ଖୁସି ଲାଗୁଛି ଯେ ପ୍ରତି ଗୁମ୍ଫା ପାଖରେ କିଛି ନା କିଛି ଗୋଟେ ପିଇବା ପାଇଁ ମିଶ୍ରି ପଣା ହଉ କିମ୍ବା ଦହି ପଣା ହଉ, ସବୁ ଜାଗାରେ ଗୋଟେ ଗୋଟେ ଆଭେଲେବଲ୍ ଅଛି, ଯେମିତିକି ଏଠି
ଆମେ ବେଶୀ ଉପରକୁ ଯାଇଥିଲୁ, ଆରେ ଦୂରକୁ ବି, ଆରେ ଗଙ୍ଗା ଜଳ ଗାଧଲୁ, ମାତ୍ର ଆଣିଥାନ୍ତୁ ଯେ ସେ ବୋଟଲ ନେଇନଥିଲୁ।
ଦୂରକୁ।
ଗଙ୍ଗା ଜଳ,
ସେ ଭିତରେ ଅଛି ପୁଣି ଆଜ୍ଞା।
ଏଇଟା କ'ଣ ଲୁଣ?
ତାକୁ ଗଙ୍ଗାର ନାଁ ଆଖ୍ୟା ଦିଆଯାଇଥିବ।
ପାଣି ଅଛି ପୁଣି ଗଙ୍ଗା ପାଣି। ଆମେ ନିଶ୍ୱାସ ଦେଇପାରିଲୁ ନାହିଁ, ପଳାଇଲୁ।
ଯାଇଥିଲୁ ଯେ ବୋଟଲ ନେଇଥିଲେ ଭଲ ହେଇଥାନ୍ତା।
ହେ ଭଗବାନ, ପୁରା ଡରିଗଲି ତ ଭିତରକୁ।
ମୁଇଁ ଡରି ଯାଇଥିଲି ମଣିଷ ଡରେଇବ କି?
କେ ମୁଇଁ ତ ନିଶ୍ୱାସ ଦେଇପାରିଲି ନାହିଁ
ଏଠି ପାଇଁ
ପୁରା। ନାଇଁ, ଏଇଠି ହେଇଗଲି ତ ପଳାଇଲି।
ଇଏ ଦେଖେ ସେ କେତେ ହାତ ଧରିଲେ ବି
ଗାଠିରେ କିନା ଦେଖି
ଏ ଧାଇଁ ଯାଉଛି ପାତାଳି ପାତାଳ
କିଏ ହେଲେ ଉଲି ଦଉଥିଲା ସେ ଗଙ୍ଗାରେ।
ଗାତି ଏଙ୍ଗିଲି ରେକିଲି ଏଙ୍ଗିଲି ରେକିଲି।
ତଲେ ଉଲବାଟା ଆରମ୍ଭ କରିଥିଲା, ଇଏ ଲାଗିଥିଲା ବୋତଲ ଗଙ୍ଗା ଜଳ ଆଣି ସିଡ଼ି ମାନେ ଲାଗିଛି ତଲେ, ସେ ତଲେ ଶିବ ଭଗବାନ ଅଛନ୍ତି।
ତଲେ ଉଲବାଟା
ଆଉ ଇଆଡ଼େ ଗଙ୍ଗା ବନ୍ଦ ସମୁଦ୍ର ଅଛି, କୁଣ୍ଡ ଗୋଟେ ପରିଷ୍କାର ପାଣି, ଲାଇଟ୍ ମାରି କରି ଦେଖେଇଲା ଯେ ବହୁତ ଦୂର ଆମେ ଯିବୁ ନାହିଁ ବୋଲେ।
ଅଛି କୁଣ୍ଡ ଭିତରେ। ନାଇଁ ନାଇଁ, ଆମେ ହେଲେ ସେଠି ନିଶ୍ୱାସ ଦେଇପାରିନଥାନ୍ତୁ, ସେ ଆସି ନ ପାରତୁ।
ନାଇଁ, ବଢିଆ ଲାଗିଛି।
ନାଇଁ, ଏଠି ବା ତ ବିଦମା ନିଶ୍ୱାସ ଲାଡ଼ିଲା ତେ
ବଡ଼ ଜାଗା ଭିତରକୁ
ଆରେ ମେଣ୍ଢା ଖୁତା ନାଇଁ, ଇଚ୍ଛା ଗୋଟେ ଉଚ୍ଚେ ମତେ ପାହାନ ମତେ ଗୋଟେ ବଙ୍ଗ ବଙ୍ଗା।
କି ବାହାସ୍ତ ବେ କି ବାହାସ୍ତେ ନା ନାଇଁ ସିନା ବସ୍।
ବାହିନୁ ଦିନାନ ହଜାର ଇ ଉ ଦିଶାରେ ଦଶ ୟାତେ ନଙ୍ଗେ।
କେତେ ଟଙ୍କା? ବର୍ତ୍ତମାନ ଆସିଯାଇଛୁ ଯେଉଁଠି ଗୁପ୍ତେଶ୍ୱର ମନ୍ଦିର ପାଖ ପଛପଟେ ଆଉ ଗୋଟେ ଗୁମ୍ଫା ଅଛି, ଯାହାର ନାମ ହେଉଛି ସ୍ୱର୍ଗଦ୍ୱାର ଗୁମ୍ଫା। ଏଠି କେଉଁଠି ରାମପାଦ ନା କେଉଁଠି ଅଛି ବା କେଉଁଠି?
ରାମପାଦ ସୀତାପଦ ଉପରେ ଅଛି ନା ଆଜ୍ଞା? ବାହାରେ ତଳେ ଆସିଲା ବେଳେ ଦେଖ।
ହଉ, ଆସିଲା ବେଳକୁ ଦେଖିବା। ହଁ, ପୁରା ଭୟାନକ ଗୁମ୍ଫା ନା?
ଏ ଗୁଫା ବି ସେମିତି।
ସେଇଟା ବି କୁଆଡ଼େ ଗୋଟେ ଲମ୍ବିଛି। ପଞ୍ଚଫେଣା, ପଞ୍ଚଫେଣା ଯିବା,
ଯିବା ଭିତରକୁ। ଇଆଡ଼େ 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 ଉପରକୁ ଏକା।
ଆଗ ଉପରକୁ ଯାଇକି ଆସିବା।
ଏଇ ପଞ୍ଚପଣା ଉପରେ ଏକା ତୀର ଚିରଟା ମରା ହେଇଛି, ଦେଖିପାରୁନୁ? ବନ୍ଦ ହେଇଗଲ।
ବାବାରେ, ପୁରା ଅନ୍ଧାର। ଏଇଠି କୋଉଠି ପାଣି ପଡୁଛି। ଏଇଟା ଗଙ୍ଗା ପାଣି କହୁଛନ୍ତି ନା? କ'ଣ କିରେ, ଖାଲି ଯୁଆଡ଼େ ଦେଖିବୁ ସିଆଡ଼େ ଖାଲି ସୁଡ଼ଙ୍ଗ ଭଳିଆ ଗୁମ୍ଫା। ଏଠି କ'ଣ ଯୋଡ଼େ ରାସ୍ତା ନା ଗୋଟେ ରାସ୍ତା? ଏଠି ଭାଇ ଟର୍ଚ ପକେଇଲେଣି।
ଭିତରେ ଆଜ୍ଞା ଲାଇଟ୍ର ସୁବିଧା ନାହିଁ ନା?
ହର ହର ମହାଦେବ। ଏପଟେ ରାସ୍ତା ଅଛି ଭିତରକୁ ଯିବାକୁ ଆଜ୍ଞା? ଏଇଟା ଆଉ ଗୋଟେ ନା କ'ଣ? ନା ଏଇଟା ନୁହଁ। ବିପଦ ଜାଗା କି? କୋଉଠି ବାହାରିଛି ଏଇଟା
ଇଆଡ଼େ ଖାଇବା, ଇଆଡ଼େ ମାରିବ।
ଆଜ୍ଞା?
ରିଟର୍ନ ଆସିବାକୁ ପଡ଼ିବ।
ଯିବ, ରିଟର୍ନ ଆସିବ। ଆପଣ ଏଠି ରହୁଛନ୍ତି?
ସଞ୍ଜକୁ
ଆଚ୍ଛା, ତ ଟିକେ ଅଳ୍ପ ଦେଇକି ପଳେଇ ଆସିବା, ବେଶୀ ବାଟ ଯିବାନି। ଟିକେ ଆଜ୍ଞା ଟର୍ଚ୍ଚଟା ଦେବେ କି 5 ମିନିଟ୍ ପାଇଁ? କେତେ ଟଙ୍କା ନେବେ?
ଏଇ ଅଧା
ଅଳ୍ପ ବାଟ ଯାଇକି ଆସିବା ନିହାତି।
ଥରେ ଆସି ବୁଲିକି ଯାଆନ୍ତୁ, କିନ୍ତୁ ସାବଧାନର ସହ, କାହିଁକିନା ବହୁତ ଅନ୍ଧାର ହେଇଛି।
କୋଉ ପଟ ରାସ୍ତାରେ ଆଜ୍ଞା? ଏ ରାସ୍ତାଟା
ସେଇଟା କୁଆଡ଼େ ଲମ୍ବିଛି?
ଇଆଡ଼େ ନା।
ଏଇଟା ଏତିକି କ୍ଲୋଜ୍ ହେଇଛି।
ରାଜନୀତି ଚିହ୍ନ ପୁଚି ଖେଳିଛୁ?
ଏକ୍ସରସାଇଜ ହେଇଗଲା ତୁ ଆଜି। ଯାଇ ହବ ଦିବୁ?
ହଁ।
ଧଇଲୁ କ୍ୟାମେରା ଧଇଲୁ।
କ୍ୟାମେରା ଧରିକି ଯାଇ ହବନି ତଳକୁ।
ଓହୋ,
ସରିଲେ
ଆହୁରି ଏତିକି ଗଳିକି ଯିବାକୁ ପଡ଼ିବ କି?
ଟିକେ ଦୂର ଆହୁରି।
ଓହୋ, ପାଣି ପିଇ ଦେଇଥିଲା ନା।
ହଁ
ଅଙ୍ଗାର କେଟଲେ ଏକା ପାଣି ପିଇବ।
ଆଜ୍ଞା।
ଅଙ୍ଗାର କେଟଲେ
ନିଶ୍ୱାସ ନେଇ ହଉନି,
ନିଶ୍ୱାସ କାମ ଅଣନିଶ୍ୱାସ।
ଏ ଉପରେ ଗୋଟେ କ'ଣ ଅଛି ଆଜ୍ଞା? ଟିକେ ଲାଇଟ୍ ପକେଇବେ। ସେପଟେ ଗୋଟେ ଗୁମ୍ଫା ଅଛି, ଏପଟେ ଗୋଟେ ଗୁମ୍ଫା ଅଛି ନା?
ଅଛି।
କିଏ ଯାଇଛନ୍ତି ଭିତରକୁ?
ଯାଇପାରିବ।
ନିଶ୍ୱାସ ନେଇ ହଉନି ଭିତରେ।
ନିହାତି ଭାବରେ ମାନେ ଅକ୍ସିଜେନ୍ ଲେଭେଲର ବହୁତ କମ୍ ଅଛି ଏ ଜାଗାରେ। ଯିବା।
ନାଇଁ, ନିଶ୍ୱାସ ନେଇ ହଉନି ଭିତରେ।
ଆଉ କେତେ ବାଟ?
ଆଉ ଯେତିକି ଥିବ ଯିବ।
ଆଉ କେତେ ବାଟ ହବ ଆଜ୍ଞା?
ଏଠାରେ 75।
5 ତିରିକି 75 ଫୁଟ, ମାନେ ଆମ ଘରଠୁ। ହଉ ଆ ଦୀପୁ, ଆ, ସିଧା ଚଢ଼ିକି ଯାଇ ହବ ଆ।
ଆରେ ଚଢ଼ିକି ଯିବା କଥା ନୁହଁ।
ନାଇଁ, ଚାଲିକି ଯାଇ ହବ, ଆଉ ନଇବାକୁ ପଡ଼ୁନି। କାଦୁଅ ଜାଗାଟା ଅଛି, ଦେଖିକି। ଟିକେ ଲାଇଟ୍
ଭିତରେ
ମାନେ କୋଉ ମୁହୂର୍ତ୍ତରେ କେତେବେଳେ ଖସିବ ବି କହିହବନି ଆଜ୍ଞା।
ଖସିବ ନାହିଁ।
ଧର, ଆରେ ଛିଡ଼ା ହେଇକି ଯାଇ ହବ।
ଯିବା ନୁହଁ। ଆରେ ନିଶ୍ୱାସ ନେଇ ହଉନି ଭିତରେ, ଇଏ ନାହିଁ।
ଚାଲେ ନାହିଁ।
ଲୋକ ଯାଇଛନ୍ତି ଭିତରକୁ?
ଗଲେନି, ଆଇଲେନି।
ଆସିବୁ, ଆସି ଯା, ପଳେଇବା, ଯାଇକି ପଳେଇ ଆସିବା।
ପଦାରେ।
ଏତେ ବାଟ ଆସିଛେ, ଫେରିକି ଗଲେ ହବ କି?
ଭିତରେ କହୁଛୁ।
ଏଇଟା କ'ଣ ଲେଖା ହେଇଛି? ପଢ଼ି ହଉନି। ତ ନିହାତି ଭାବରେ ଗୁମ୍ଫା ଏତେ ବାଟ ଆସିବା ଭିତରେ ପ୍ରାୟ 100 ମିଟର ପାଖାପାଖି। ଏଠି ଫୁଟାଲିଙ୍ଗ ଯେଉଁଠି ଅଛନ୍ତି, ମାନେ ବହୁତ ଭୟାନକ ଜାଗା ଇଏ।
ଏଇଠି ଶେଷ ନା କଣ?
ଏତିକି ଆଜ୍ଞା,
ଆହୁରି ଅଛି।
ସିଡ଼ି ହେଇଛି।
ଚେଷ୍ଟା କରି, କାହିଁକିନା ଭିତରେ କେଉଁଠି ଗୋଟେ ପାଣି ପଡ଼ୁଛି, ଯେଉଁଟାକୁ ଏଠାରେ ସ୍ଥାନୀୟ ଲୋକ କହୁଛନ୍ତି ଯେ ଆକାଶ ଗଙ୍ଗା ବୋଲି, ମାନେ ଭିତରେ ଗଙ୍ଗା ପାଣି ବହୁଛି ବୋଲି। ଗୋଡ଼ ଖସିବାର ଚାନ୍ସ ବହୁତ ଅଧିକା। ତଳେ ଶିବଲିଙ୍ଗ ଅଛି ଯେ ଏକୁଟିଆ ମୋତେ କାହିଁ ଲାଗୁନି ଯାଇ ହେଲା ଭଳିଆ। ଆଉ ସେ ଭିତରକୁ ଆହୁରି ଲମ୍ବିଛି କି ଆଜ୍ଞା? ଆସିବୁ ଦୀପୁ, ଆସିବୁ କି ଏଇ ପାଖାପାଖି ଏତିକି ବାଟ ଦେଖିକି ଏଇ ବାଉଁଶ ବାରିକେଡ଼ ଧରିକି। ବାକି ଏତିକି ସ୍ଥାନୀୟ ଲୋକ ଏତିକି ଟିକେ ସୁବିଧା କରିଛନ୍ତି, ଯଦି କେହି ଲୋକ ଭିତରକୁ ଆସିବେ ଏଇ ବାଉଁଶ ଚାରିପଟେ ଲଗେଇ ଦେଇଛନ୍ତି ଆଉ ତଳେ ଗୋଟେ ଲେସୁଣି ଥୋଇ ଦେଇଛନ୍ତି। ମାନେ କିଛି ଅବିଶ୍ୱସନୀୟ ଜାଗା ଇଏ ସବୁ। ଯଦି ସରକାର ମାନେ ୟା ଭିତରେ କିଛି ଲାଇଟ୍ର ବ୍ୟବସ୍ଥା କରିପାରନ୍ତେ ତ ବହୁତ ଭଲ ହୁଅନ୍ତା।
ପାଣି ଜୋର ଆସୁଛି।
ହଁ, ବହୁତ ଥଣ୍ଡା ଲାଗୁଛି ପାଣି।
ତଳକୁ ତଳକୁ ଦେଖିଲୁ, ତଳକୁ ସିଆଡ଼େ।
ଦେଖି। ଜୟ ଭୋଲେ ବାବା।
ଜୟ ଗୁପ୍ତେଶ୍ୱର ବାବା।
ଆରାମସେ ଯିବ ଭାଇ।
ଆର କେତେ ଦୂର ଇଏ?
ଏଇଠି ପାଖେ ଗଲା।
ଗୁମ୍ଫାଟା ତଳଟା।
ରାସ୍ତା ତ ଏଇଭଳିଆ, ଭିତରେ ରାସ୍ତା ତ ହେଇପାରିବନି, କିନ୍ତୁ ଲାଇଟ୍ର କନେକ୍ସନ୍ ତ ନିହାତି ଭାବରେ ହେଇପାରିବ ଏ ଜାଗାରେ। ଯଦି ସେତିକି ସୁବିଧା ହେଇଯାଆନ୍ତା ତ ବହୁତ ଭଲ ହୁଅନ୍ତା। ନିହାତି ଭାବରେ ଦେଖୁଥିବେ ଚାରିଆଡ଼େ ଖାଲି ଗୁମ୍ଫା। କିଛି ଗୁମ୍ଫା ବି ଅଛି ଯେଉଁଠିକି ପଥର ପଡ଼ିକି ମାନେ ରାସ୍ତା ବି ଅବରୋଧ ହେଇଯାଇଛି, ବନ୍ଦ ହେଇଯାଇଛି। ବର୍ତ୍ତମାନ ଆମେ ଫେରିଯିବା।
ଓହୋ।
ଏଇ ଜାଗାଟା ଆମକୁ କଷ୍ଟ ପଡ଼ିଥିଲା ଆସିବା ପାଇଁ। ନାଇଁ ନା ନା, ଆରୁଟେ।
ନା। ଆରଟା।
ଓହୋ,
ଏ ଭିତରେ କ'ଣ ଅଛି?
ରାସ୍ତା ତ ଅନେକ ଅଛି, କିଏ କୁଆଡ଼େ ଯାଇନାହାନ୍ତି ଲୋକ। ଏଇ ଜାଗାଟା ଆପଣଙ୍କୁ ବହୁତ ସାବଧାନ ସହ ଯିବାକୁ ପଡ଼ିବ, କାହିଁକିନା ଏ ଜାଗାଟା ବହୁତ କଷ୍ଟ ପଡ଼ିବ ଯିବା ପାଇଁ। ତୁ ପଳେଇଲୁ ଆରେ, ମୋ କଥା ଚିନ୍ତା କଲୁନି। ଓହୋ, କ୍ୟାମେରା ତ ଦେଖ।
ଏଇ ମୁହଁକୁ ଆସିକି କ୍ୟାମେରା କଥା ମନେ ପଡୁଛି ତୋର।
ଓହୋ, ତ ନିହାତି ଭାବରେ ଯେତେବେଳେ ଗୁପ୍ତେଶ୍ୱର ଆସୁଛନ୍ତି, ଏଇ ଜାଗାରେ ଯଦି ଗୁମ୍ଫା ଭିତରକୁ ଯିବାକୁ ଚାହୁଁଛନ୍ତି, କିଛି ଟର୍ଚ୍ଚ ପାଖରେ ରଖନ୍ତୁ। ଟର୍ଚ୍ଚ ଦୁଇ ତିନିଟା ରହିଲେ ଆରାମସେ ଆପଣ ଯାଇପାରିବେ, ଭିତରକୁ ବୁଲିକି ଆସିପାରିବେ। ବାକି ନେଚର୍ ତ ବହୁତ ବଢ଼ିଆ ଜାଗା ଏ ଜାଗା। ମୋର ହାଲତ ପୁରା ଖରାପ ହେଇଗଲା ନା, ଏମିତିଆ ରିସ୍କ ଜାଗା ମୁଁ କେବେ ମୋ ଲାଇଫ୍ରେ ଯାଇନଥିଲି। ବହୁତ ରିସ୍କ ଭିତରକୁ ଯିବା ପାଇଁ, ଗୋଡ଼ ଖସିବାର ସମ୍ଭାବନା, ଯିବା ପାଇଁ ରାସ୍ତା ନାହିଁ, ବାସ୍ ଏମିତି ଆବଡ଼ା ଖାବଡ଼ା ହେଇକି ଯେଉଁ ପାହାଚ ଅଛି। ବାକି ବହୁତ ଭଲ ଲାଗୁଛି, ଆଟ୍ରାକ୍ଟ ଲାଗୁଛି, କାହିଁକିନା ଏଇସବୁ ଜିନିଷ ଦେଖିବା ପାଇଁ, କିନ୍ତୁ ବହୁତ ରିସ୍କ, ସାବଧାନ ସହ ଯିବାକୁ ପଡ଼ୁଛି। ତ ନିହାତି ଭାବରେ ଯେତେବେଳେ ଗୁପ୍ତେଶ୍ୱର ଆସୁଛନ୍ତି, ଏସବୁ ଜିନିଷ ଦେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ବାକି ପରିବେଶକୁ ସଦାବେଳେ ଅପରିଷ୍କାର କରିବାରୁ ବଞ୍ଚନ୍ତୁ, କାହିଁକିନା ଯେତେ ଜାଗା ପରିଷ୍କାର ରହିବ ସେତେ ଭଲ ଆମ ପାଇଁ। ଦୀପୁ, ଆଜିର ବୁଲିବାଟା କେମିତି କ'ଣ ରହିଲା?
ବହୁତ ଖତରନାକ, ବହୁତ ଭଲ ଲାଗିଲାଣି। ଯିବା ଗଲେ ଶୋଇପଡ଼ିବା ଏଇଠି।
ଏମିତିଆ ଜାଗା କେବେ ବୁଲିଥିଲୁ?
ରାମଙ୍କ ପାଦ ଚିହ୍ନ ଏଇଠି, ଏଇଟା ଏଇଟା ଯୋଉ ପଥରଟା ଅଛି,
କାଇଁ କାଇଁ ବା ଏଠି। ତାପରେ ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ଶୁଣିବାକୁ ପାଇଲି କି ରାମଙ୍କ ପାଦ ଚିହ୍ନ
ଏଇଟା ଜଣା ବି ପଡ଼ୁନି।
ଜଣା ବି ଠିକ୍ସେ ପଡ଼ୁନି, ତଥାପି ଗୋଟେ ଆଙ୍ଗେଲରୁ ଦେଖିଲେ
ତଳକୁ ଯାଇନି, ପୂଜା କରୁଛନ୍ତି ସେ ଜାଗାଟା।
ଖାଲି ପାଦରେ ଅଛି। ଏଇଟା ଦେଖିପାରୁଥିବେ, ମାନେ ଆକ୍ୱାରିୟମ ଗୋଟେ ପାଦ ଚିହ୍ନ ଟାଇପ୍ର ହିଁ ହେଇଛି। ଗୋଟିଏ ପାଦ ନା ନାଇଁରେ ଦୁଇଟା, ଏଇଟା ଗୋଟେ।
ଗୋଟେ ପାଦ ନହେଲେ ଦୁଇଟା ପାଦ।
ହଉ, ବର୍ତ୍ତମାନ ଯିବା। ବହୁତ ଭଲ ଜାଗା ଏଇଟା ବୁଲିବା ପାଇଁ, ନିହାତି ଭାବରେ ଆସନ୍ତୁ। ବାକି ରହିବା ପାଇଁ ତ ସେମିତି କ'ଣ ସୁବିଧା ମୁଁ ଏଠି ଠିକ୍ସେ ଜାଣିପାରୁନି, କାହିଁକିନା ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି ପଚାରିବା ପାଇଁ। ବାକି ଆପଣମାନଙ୍କର ଏଠି ବାଇକ୍ ପାର୍କିଂ ଆଉ ମନ୍ଦିର ଭିତରକୁ ଯିବା ପାଇଁ, ଠାକୁରଙ୍କ ଦର୍ଶନ କରିବା ପାଇଁ ଏସବୁର ଟିକେଟ୍ ଲାଗିବ। ତ ଏମିତିଆ ଜାଗାକୁ ଯିବୁ ଆଉ ଡ୍ରେସ୍ ମଇଳା ହେବନି କି?
ଡ୍ରେସ୍ ମଇଳା ହେଇଗଲା ଜମା।
ବାକି ସେଇଟା ସବୁବେଳେ ତାର କଷ୍ଟ କେତେ ରହିବ ସେଇଟା ମୁଁ କନଫର୍ମ ନୁହଁ କହିବା ପାଇଁ। ତ ଭିଡ଼ିଓଟି ଏତିକିରେ ଏଣ୍ଡ ରହିଲା। ନେକ୍ସଟ ଦେଖିବା ଆଉ ଗୋଟେ ଲୋକେସନକୁ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଗୁପ୍ତେଶ୍ୱର ଯିବା ବାଟରେ ଆମ ଆଗରେ ପଡ଼ିଛି ବୃକ୍ଷ ବିନାୟକ, ମାନେ ଗଛରେ ଆକୃତି ଗଣେଶଙ୍କର, ଯେଉଁଟାକି ମୁହଁ ଆକୃତି। ତ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଧରଲୁ, ଶ୍ରୀ ବୃକ୍ଷ ବିନାୟକ, ଯେଉଁଟାକି ଗ୍ରାମ ହେଉଛି ଗେଲଗୁଡ଼ା, ପୋଷ୍ଟ ରାମଗିରି। ଓମ୍ ନମୋ ଗଣେଶାୟ ବିଘ୍ନେଶ ବିଘ୍ନ ବିନାଶାୟ ଗଣାଧିପତୟ ନମଃ ପ୍ରଭୁ। ତ ଦେଖିପାରୁଥିବେ, ମାନେ ଗଛରେ ଠାକୁରଙ୍କର ଆକୃତି, ଗଣେଶ ମହାପ୍ରଭୁ। ତ ଏଠି ତ କେହି ଲୋକ ନାହାନ୍ତି, ନହେଲେ ପଚାରିଥାନ୍ତି ମୁଁ ଏଇଟା କେମିତି କ'ଣ ହେଇଥିଲା ବୋଲି। ତେଣୁ ଏ ଜାଗାରେ ଆଉ କେହି ନାହାନ୍ତି, ପଳେଇବା, ଜଙ୍ଗଲ ଜାଗାଟା। ତ ମୁଁ ନିହାତି ଭାବରେ କହି ରଖିବି ଯେ ଗୁପ୍ତେଶ୍ୱର ଯେଉଁମାନେ ବି ଆସୁଛନ୍ତି, ମାନେ ମୁଁ ଆସିଛି ଗୁପ୍ତେଶ୍ୱର ବୁଲିବା ପାଇଁ ଆଉ ଗୁପ୍ତେଶ୍ୱର ବୁଲିକି ମଧ୍ୟ ଆସି ସାରିଲିଣି, ନିହାତି ଭାବରେ ଭିଡ଼ିଓ ଟିକେ ଦେଖନ୍ତୁ। ବହୁତ ବଢ଼ିଆ ଜବରଦସ୍ତ ଭିଡ଼ିଓ ଅଛି, ଜମା ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଆଉ କେଉଁ ଟାଇପ୍ର ରହସ୍ୟମୟ ଗୁମ୍ଫା, ସେ ଗୁମ୍ଫା ଭିତରେ କେମିତି ଶିବଲିଙ୍ଗ ଫୁଟି ବାହାରିଛି, ମାନେ ଅକଥନୀୟ କହିବାକୁ ଗଲେ ତାର କିମ୍ବଦନ୍ତୀ ବହୁତ କିଛି ଅଛି, ଯେଉଁମାନେ ଲୋକଙ୍କୁ ପଚାରିବା ଭିତରେ ସେମାନେ ବି କହିପାରୁନାହାନ୍ତି। ଏତେ ସୁଡ଼ଙ୍ଗ ରାସ୍ତା, ମାନେ ପାହାଡ଼ ଭିତରେ ନା ଦୀପୁ, ମାନେ ଏତେ ସୁଡ଼ଙ୍ଗ ରାସ୍ତା, ଏତେ କଷ୍ଟ, ମାନେ ଏତେ ଶୋଇ ଶୋଇ ଯିବାକୁ ପଡ଼ିବ କିଛି ରାସ୍ତାରେ, କିଛି ରାସ୍ତାରେ ପୁରା ଏମିତି ସିଧା ହେଇଯିବ, ପୁଣି ଥରେ ଡାଉନ୍ ହେଇଯିବ,
ହଁ, ରାସ୍ତା ତଳୁ ଉପରକୁ ବାହାରିବାକୁ ରାସ୍ତା ଅଛି, ଶୋଇକି ଯିବାକୁ ପଡ଼ିବ। ମୁଁ ତ ଅଧା ବାଟ ଆଣ୍ଠିଆ କପାଳ ଭଳିଆ ଆଣ୍ଠି ଆଣ୍ଠିଆ ଯାଇଛି।
ମାନେ ସେଇପଟେ ରାସ୍ତା ଥାଇକି ସେପଟେ କେଉଁ ପଟେ ସେ ବାହାରିଛି ତାର ଠିକଣା ନାହିଁ। ଗୋଟେ ଗୁମ୍ଫା ଭିତରେ ପଶିଲେ ତିନି ଚାରିଟା ଲେଖା ରାସ୍ତା ପଡ଼ିଯାଉଛି, ମାନେ ଏଇପଟେ ଗଲେ କେଉଁ ପୁଣି ଭିତରକୁ ଗଲେ ପୁଣି ଆଉ ଦୁଇଟା ରାସ୍ତା ବାହାରୁଛି, ଏମିତି ଭିତରୁ ଭିତରୁ ପୁରା ଲମ୍ବିଛି। ଆପଣମାନେ ଭିଡ଼ିଓରେ ନିହାତି ଭାବରେ ଦେଖନ୍ତୁ, ଆଉ ଯେତେବେଳେ ଆସୁଛନ୍ତି ନିହାତି ଭାବରେ ଆସନ୍ତୁ, ଦେଖନ୍ତୁ, କିନ୍ତୁ ସାବଧାନର ସହ। ତେଣୁ ଆଜି ଆମର ଗୁପ୍ତେଶ୍ୱର ଠାକୁରଙ୍କୁ ଦେଖିବା ସରିଗଲାଣି, ଆଉ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସାରିକି ଆଉ ରାସ୍ତାରେ ବୃକ୍ଷ ବିନାୟକଙ୍କୁ ଦର୍ଶନ କରିସାରିଲୁ। ବର୍ତ୍ତମାନ ଆମେ ଯିବା ହାରି। ବର୍ତ୍ତମାନ ଆଜି ରାତିଟା ଆମେ ଏଇଠି ହିଁ କଟେଇବୁ ବୋଲି ଭାବିଛୁ ଜୟପୁରରେ, ତାପରେ ସକାଳୁ ଦେଖା ହେବା ନୂଆ ଜାଗାରେ। ଭିଡ଼ିଓଟି ଏମିତି ଦେଖୁଥାନ୍ତୁ। ଜୟ ଜଗନ୍ନାଥ।